ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ଜଳର ଅନ୍ୟ ନାମ ଜୀବନ। ଜଳ ବିନା ଜୀବନ ଅସମ୍ଭବ। ଇତିହାସ କହେ ମୟୂରଭଞ୍ଜ ଜିଲ୍ଲାର କଥା ଯେ ଭଞ୍ଜ ଡାଇନେଷ୍ଟିର ରାଜାମାନେ ପ୍ରଜାବତ୍ସଳ ରାଜା ଥିଲେ। ତେଣୁ ପ୍ରଜାମାନଙ୍କ ହିତାର୍ଥେ ବାରିପଦାରେ କେବଳ ନୁହେଁ, ବରଂ ସମଗ୍ର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସୁଦୀର୍ଘ ପ୍ରସ୍ଥ ବିଶିଷ୍ଟ ବଡ଼ ବଡ଼ ପୋଖରୀ ସବୁ ଖୋଳାଇଥିଲେ। ପଲ୍ଲୀରୁ ସହର ସବୁଠି ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଜିର ଏହି ଐତିହାସିକ ପୋଖରୀମାନ ସେ ସମୟର ରାଜା ମହାରାଜାମାନଙ୍କର ବଦାନ୍ୟତାର ଜ୍ୱଳନ୍ତ ଉଦାହରଣ ବୋଲି ଆମେ ଜାଣିପାରୁଛୁ। କିନ୍ତୁ କାଳକ୍ରମେ ବିଜ୍ଞାନର ଅଗ୍ରଗତି, ଭୂତଳ ଜଳର ବ୍ୟବହାର ହେତୁ ପୋଖରୀଗୁଡ଼ିକ ଖାଲି ଦେବକାର୍ଯ୍ୟ ଓ ବୈଦିକ କର୍ମକାଣ୍ଡ ନିମନ୍ତେ ବ୍ୟବହାର ହେଉଥିବା ବେଳେ ଆଉ ମଣିଷର ବ୍ୟବହାର ଉପଯୋଗୀ ହୋଇପାରୁନି। ବାରିପଦା ସହରରେ ଏହି ଐତିହାସିକ ପୋଖରୀଗୁଡ଼ିକ ଦୀର୍ଘ ବର୍ଷ ପୋତି ହୋଇ ଅପରିଷ୍କାର ହୋଇ ପଡ଼ି ରହିଥିଲା। କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କ ପୋଖରୀ ପୁନରୁଦ୍ଧାର ଯୋଜନାରେ ଏହି ପୋଖରୀଗୁଡ଼ିକ ସାମିଲ ହେଲା, ସହରବାସୀଙ୍କ ହୃଦୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହି ପୋଖରୀ ପୁନରୁଦ୍ଧାର ପ୍ରକଳ୍ପରେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ନିବାସୀ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ଚନ୍ଦନ ପୁଷ୍କରିଣୀ ଅର୍ଥାତ୍ ହେମସାଗର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ପରିସମାପ୍ତି ପ୍ରାୟ ଅବସ୍ଥାରେ ରହିଛି। କିନ୍ତୁ ଏହି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଅତି ବେପରୁଆ ଭାବରେ ହୋଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଅତି ନିମ୍ନମାନର କାର୍ଯ୍ୟ କରି କଣ୍ଟ୍ରାକ୍ଟର ଠକି ଦେଉଥିବା ବେଳେ ପୋଖରୀ ଗର୍ଭ ଯଥାପୂର୍ବଂ ତଥାପରଂ ପରିସ୍ଥିତିରେ ରହିଛି। ପୋଖରୀ ଗର୍ଭରେ ଖଜୁରୀ ଗଛ, ଲତା, ଦଳ, ପଥର ଗଦା ଯେମିତି ସେମିତି ରହିଛି। ଲୋକେ କହିଲେଣି, ବାସ୍ତବରେ ଏହା ମଶା ଚାଷ ପ୍ରକଳ୍ପ ହେବା କଥା, ନାଁକୁ ଖାଲି ପୁନରୁଦ୍ଧାର ନା। ବାଉଣ୍ଡ୍ରି ନିର୍ମାଣରେ ଖୁଲମ ଖୁଲା ଅନିୟମିତତା। ଯେ କେହି ବି ଦେଖିଲେ ଜାଣିପାରିବେ କେମିତି ପାତର ଅନ୍ତର ନୀତି ଆପଣେଇଛନ୍ତି ପ୍ରଶାସନ ଆଉ ଠିକାଦାର। ଏଠାରେ ପୋଖରୀକୁ ସଂକୁଚିତ କରାଯାଇ ଘରୋଇ ହସ୍ପିଟାଲ ଦୁର୍ଗା ନର୍ସିଂହୋମକୁ ପାର୍କିଂ ଏରିଆ ଦିଆଯାଇଛି। ସ୍ଥାନୀୟ ଲୋକେ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଖୁଲମ ଖୋଲା ଦାୟୀ କରିଛନ୍ତି। ଏହି ପୋଖରୀ ହରିବଳଦେବଜୀଉଙ୍କର ଏବଂ ଆବାହମାନ କାଳରୁ ଏହା ଦେବୋତ୍ତର ବିଭାଗର ମାଲିକାନା ସତ୍ତ୍ୱରେ ରହିଆସୁଥିଲା। ଏହା ମ୍ୟୁନିସିପାଲିଟି ପାଖକୁ ଗଲା କେମିତି? ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକଳାପକୁ ସେବାୟତମାନେ ଘୋର ନିନ୍ଦା କରିଛନ୍ତି। ଏହି ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଇଞ୍ଜିନିୟର, ଅଫିସର, କଣ୍ଟ୍ରାକ୍ଟର ସମସ୍ତେ ବର୍ତ୍ତମାନ ସହରବାସୀଙ୍କ ପ୍ରଶ୍ନବାଚୀ ମଧ୍ୟରେ। ତେଣୁ ଉକ୍ତ ଚନ୍ଦନ ପୋଖରୀ କାର୍ଯ୍ୟର ମାନ ପରୀକ୍ଷଣ କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ଜିଲ୍ଲା ପ୍ରଶାସନ ମୁଖ୍ୟଙ୍କୁ ସର୍ବସାଧାରଣଙ୍କ ଦାବି। ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି ନନା।
ଜୟ ଜଗନ୍ନାଥ।
ଯେଉଁ ଜୟ ଜଗନ୍ନାଥ ଆପଣଙ୍କୁ ମଧ୍ୟ। ଏ ଯେଉଁ ଆମର ଚନ୍ଦନ ପୋଖରୀର କାର୍ଯ୍ୟ ଚାଲିଛି, ପୋଖରୀ ପୁନରୁଦ୍ଧାର ହେଉଛି, ଆଡ଼ି ବନ୍ଧ ହେଉଛି, ସେ କାମ ସବୁ ଠିକଠାକ ହେଇଛି? ତାର ମାପଚୁପ ଠିକ ହେଉଛି?
ଜୟ ଜଗନ୍ନାଥ। ଇଏ ବାରିପଦା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ସାରା ବିଶ୍ୱରେ ପରିଚିତ। ଏହି ମନ୍ଦିରରେ ମହାପ୍ରଭୁଙ୍କର 12 ମାସେ 13 ପର୍ବ ପାଳିତ ହୋଇଥାଏ। ରୀତିନୀତି ସବୁ ପୁରୀ ମନ୍ଦିର ଭଳି ପାଳିତ ହୋଇଥାଏ। ଏଥିରେ ଆମ ସେଥିରେ ମଧ୍ୟ ଆମର ଚନ୍ଦନ ଯାତ୍ରା ପାଇଁ ଏଠାରେ ଥିବା ହେମସାଗର ପୁଷ୍କରିଣୀକୁ ଚନ୍ଦନ ପୁଷ୍କରିଣୀ ଭାବରେ ଆବାହନ କାଳ ଆଜି ମହାପ୍ରଭୁଙ୍କ ନୀତିରେ ବ୍ୟବହାର ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ସରକାରଙ୍କର ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟରେ ବିଭିନ୍ନ ଆଡ଼ୁ ସମସ୍ୟା ସୃଷ୍ଟି ହେଲା, ଆମେମାନେ ଲିଖିତ ଆକାରରେ ମାନ୍ୟବର ଦେବୋତ୍ତର କମିଶନରକୁ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଜଣାଇବା ପରେ ତାକୁ ଗୋଟେ ବିଧିବଦ୍ଧ ଭାବେ ମାପଚୁପ ହୋଇଥିଲା। ମାପଚୁପ ହେଲା ପରେ ଆମକୁ ତାପରେ କହିଲେ, ସେ ମନ୍ଦିର ବର୍ତ୍ତମାନ ଦେବୋତ୍ତର ବିଭାଗର ନାହିଁ, ସେ ପୋଖରୀ ବର୍ତ୍ତମାନ ମ୍ୟୁନିସିପାଲିଟିର। ଆମେ ଜାଣିପାରୁନୁ ଯେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସେ ପୋଖରୀ ନିଲାମ ହେଉଥିଲା, ଦେବୋତ୍ତର ବିଭାଗ କରୁଥିଲା। ତ ଯେଉଁ ନିଲାମ କରି ଯେଉଁ ସୈରାତ ସେ ଦେବୋତ୍ତର ବିଭାଗରେ ପୈଠ ହେଉଥିଲା। ଚଳିତ ବର୍ଷ ଯେତେବେଳେ ପୁନରୁଦ୍ଧାର କରାଗଲା, ପୋଖରୀର ମାପଚୁପ କରାଗଲା, ତାକୁ ସେଇ ସବୁ ଜିନିଷ ବାହାର କରାଗଲା, ପୋଖରୀ ବର୍ତ୍ତମାନ ବାହାରିଗଲା ମ୍ୟୁନିସିପାଲିଟି ଅଣ୍ଡରରେ, ବାରିପଦା ପୌର ପରିଷଦ ଅଣ୍ଡରରେ। ଏବଂ ଆପଣଙ୍କର ପୋଖରୀଟା ଥିଲା ଜଳାଶୟ 2 ଏକର 60 ଡେସିମିଲ ଏବଂ ତା ଆଡ଼ି ମିଶିକି ସମୁଦାୟ 4 ଏକର 15 ଡିସମିଲ ଜାଗା ଉପରେ ପୋଖରୀ ପରିବେଷ୍ଟିତ। ଆଜି ଦେଖନ୍ତୁ ପୋଖରୀର କାରୁକାର୍ଯ୍ୟ, ମୁଁ ଆଉ ମୁହଁରେ କହିବାର ଠିକ୍ ହେବନି, କେଉଁ ଭଳି ମିଲିଭଗତ କାର୍ଯ୍ୟ ହେଇଛି ଯେ ଗୋଟେ ଜାଗାରେ ଫାଙ୍କା, ଗୋଟେ ଜାଗାରେ ଉଷାର, ଗୋଟେ ଜାଗାରେ ଚଉଡ଼ା, ଗୋଟେ ଜାଗାରେ ନିଚା, ଗୋଟେ ଜାଗାରେ ଉଚ୍ଚା। ଏଇଟା ଆପଣମାନେ ସାଧାରଣ ଜନତା ଦେଖିଲେ ଜାଣିପାରିବେ ଯେ ଏଇଠି ପ୍ରକୃତରେ କାମ ହେଇଛି ନା କ'ଣ ହେଇଛି, 420 ହେଇଛି। ତେଣୁ ଆମେ ଆଉ କହିକି ଲୋକ ସାମ୍ନାରେ କ'ଣ ପାଇଁ ଆଉ ଲୋକ ଲଜ୍ଜା ନେବା ଯେ ଆମ ଗୋଟେ ମନ୍ଦିର ପୂଜା କରୁଛୁ, କାଲି କିଏ କିସ କରିବ। ଆଜିକା ଡେଟ୍ରେ ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଆମେ ଆଉ ମତ ଦେଇକି କ'ଣ ସୁରକ୍ଷିତ ରହିବୁ? ଆମର ବି ପିଲା ଛୁଆ ସଂସାର ଅଛି ଆଜ୍ଞା। ତେଣୁ ଜଗନ୍ନାଥ ପାଇଁ ଯେତିକି ଚିଡ଼ିବା କଥା ଚିଡ଼ୁଛୁ। ତେଣୁ କହିଛୁ, ଆମ କଥା କେହି ଶୁଣିନାହାନ୍ତି। ଆମେ ଚେଷ୍ଟା ରଖିଛୁ, ଜଗନ୍ନାଥ ଦିନେ ଦିନେ ତାର ବିଚାର କରିବେ ଏବଂ ଠାକୁରଙ୍କ ସମ୍ପତ୍ତି ସବୁ ପୁନରୁଦ୍ଧାର ହେବ।